ହ୍ୟାଲୋ, ହାଏ, ନମସ୍କାର। ପୁନର୍ବାର ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ରୂପେ ଶୁଣିବେ, ୟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ପିତାମାତା ଶୁଣୁଛନ୍ତି, ପିଲାମାନଙ୍କୁ ଶୁଣାଇବେ। ଯଦି ଯୁବକ ଯୁବତୀମାନେ ଶୁଣୁଛନ୍ତି, ୟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଆମର ଉଦ୍ଦେଶ୍ୟ ହେଉଛି ଯେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରକୃତ ଜୀବନ, ପ୍ରକୃତ ଶିକ୍ଷା ପହଞ୍ଚାଇବା, ଯେଉଁ ଶିକ୍ଷା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆସିବ, ଆପଣ ଦୃଷ୍ଟିକୁ ସଫା ରଖିବ, ଆପଣଙ୍କ ଦୃଷ୍ଟିକୁ ସମ୍ପୂର୍ଣ୍ଣ ରୂପେ ତୀକ୍ଷ୍ଣ ରଖିବ। ଆପଣଙ୍କ ଜୀବନରେ ସର୍ବଶ୍ରେଷ୍ଠ ଆବଶ୍ୟକତା ହେଉଛି, ଯଦି ଜୀବନରେ ସଫଳତା, ଆନନ୍ଦତା, ସୁଖ ପାଇବା ପାଇଁ ଚାହୁଁଛନ୍ତି, ତେବେ ତାହା ହେଉଛି ଆପଣଙ୍କ ଦୃଷ୍ଟିକୋଣ। ଆପଣଙ୍କ ଜୀବନକୁ କେତେ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ଜୀବନରେ ଶିକ୍ଷା ହେଉଛି ବହୁତ ଆବଶ୍ୟକ। ଏଇ ଶିକ୍ଷା, ଯେଉଁ ଶିକ୍ଷା ଜୀବନର ମୂଳଦୁଆକୁ ମଜବୁତ କରିବ, ଯିଏ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳ କରିବ, ତା ସହିତ ସୁନ୍ଦର ଜୀବନଯାପନ କରିବାରେ ସାହାଯ୍ୟ କରିବ, ସେଇଆକୁ ପରମ ଜ୍ଞାନ ବୋଲି କୁହାଯାଏ, ସେଇଆକୁ ପରମ ଆଧ୍ୟାତ୍ମିକ ବୋଲି କୁହାଯାଏ, ସେଇଆକୁ ଜୀବନର ଅମୂଲ୍ୟ ଶିକ୍ଷା ବୋଲି କୁହାଯାଏ। ସେଥିପାଇଁ ସଦାସର୍ବଦା ଆପଣଙ୍କୁ କୁହାଯାଉଛି, ଏ ଅମୂଲ୍ୟ ଶିକ୍ଷାକୁ ଜୀବନର ଗୋଟେ ଅଂଶ ବିଶେଷ ବୋଲି କରନ୍ତୁ। ଯେମିତି ଶରୀର ପାଇଁ ଖାଦ୍ୟ ଦରକାର, ସେମିତି ଆମର ସଂସାରରେ ଚଳିବା ପାଇଁ ଅର୍ଥ ଦରକାର, ସଂସାରରେ ଚଳିବା ପାଇଁ, ସୁନ୍ଦର ଜୀବନ କାଟିବା ପାଇଁ ସମ୍ପର୍କ ଦରକାର। ଠିକ୍ ସେମିତି ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ସଫଳତା ପାଇଁ, ଆପଣଙ୍କର ମାନସିକ ଶାନ୍ତି ପାଇଁ, ଜୀବନରେ ସଦାସର୍ବଦା ଖୁସିରେ ସଫଳତା ପ୍ରାପ୍ତ କରିବା ପାଇଁ ଜୀବନର ଅମୂଲ୍ୟ ଶିକ୍ଷା ଆବଶ୍ୟକ, ନିହାତି ଦରକାର। ଜୀବନରେ ଟିକେ ସମୟ ବାହାର କରନ୍ତୁ, ୟାକୁ ସଦାସର୍ବଦା ଶୁଣନ୍ତୁ, ଶିଖନ୍ତୁ, ବୁଝନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଗୋଟିଏ ସମସ୍ୟା ସଦାସର୍ବଦା ଲୋକଙ୍କ ମନ ମଧ୍ୟରେ ରହିଛି। ଆଜି ବି ଦେଖନ୍ତୁ, ଯୁବ ସମାଜ ମନରେ ବି ବହୁତ ଅଧିକା ରହିଛି। ପ୍ରକୃତରେ କ'ଣ, ପ୍ରକୃତରେ ଜୀବନର କର୍ମ ବେଶୀ ବଡ଼ ନା ଭାଗ୍ୟ ବେଶୀ ବଡ଼? କର୍ମ କରିବା ଦ୍ୱାରା ଜୀବନ ପରିବର୍ତ୍ତନ ହୁଏ ନା ମଣିଷ କିଛି ନେଇକି ଆସିଥାଏ, ଭାଗ୍ୟ ଆଗରୁ ଲେଖା ହୋଇଥାଏ, ଭୋଗିବାକୁ ପଡ଼େ? ଦେଖନ୍ତୁ, ଏହିସବୁରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ହୋଇପାରେ। କେହି ଭାଗ୍ୟବାଦୀ ହୋଇପାରନ୍ତି, କେହି କର୍ମବାଦୀ ମଧ୍ୟ ହୋଇପାରନ୍ତି। କେହି କର୍ମକୁ ସର୍ବଶ୍ରେଷ୍ଠ ବୋଲି ଭାବନ୍ତି ତ କେହି ଭାଗ୍ୟକୁ ପ୍ରାଧାନ୍ୟ ଦିଅନ୍ତି। ଯୁବ ସମାଜ ୟାକୁ ଯଦି ବୁଝନ୍ତି, ତାଙ୍କ ଜୀବନରେ ଗୋଟେ ବିରାଟ ସଫଳତା ଆସିବ। ଭାଗ୍ୟ ବଡ଼ ନା କର୍ମ ବଡ଼? ଭାଗ୍ୟ କେଉଁଠୁ ଆସିଲା? ଭାଗ୍ୟ ପ୍ରଥମେ କେଉଁଠୁ ସୃଷ୍ଟି ହେଲା? ୟାକୁ ଆମେ କେବେ ଚିନ୍ତନ କରିଛନ୍ତି? ସଦାସର୍ବଦା ମନେ ରଖିବେ, ଜୀବନର ବହୁତ ବଡ଼ ଅଂଶ ହେଉଛି ନିଜର ମନ। ଗୋଟେ ଗୋଟେ ଶବ୍ଦ ନା ହୀରା ସହିତ ସମାନ, ଗୋଟେ ଗୋଟେ ବାକ୍ୟ ହେଉଛି କରୋଡ଼ କରୋଡ଼ ଟଙ୍କା ସହିତ ସମାନ। ଯଦି ଆମେ ବୁଝନ୍ତି ପ୍ରକୃତରେ ଏହି ଭାଗ୍ୟ, ଆମେମାନେ ଯେତେବେଳେ ହାରି ଯାଉଛନ୍ତି, ଥକି ଯାଉଛନ୍ତି, ଭାଗ୍ୟବାଦୀ ହେଇଯାଉଛନ୍ତି, ଭାଗ୍ୟକୁ ଆଦରି ନେଉଛୁ, ଭାଗ୍ୟକୁ ନିନ୍ଦା କରୁଛନ୍ତି, ଭାଗ୍ୟ ଉପରେ ସବୁ ଦୋଷ ଦେଇ ଦେଉଛନ୍ତି, ଈଶ୍ୱରଙ୍କୁ ନିନ୍ଦା କରୁଛନ୍ତି। ସେ ଥରେ ଭାବୁଛି କି ପ୍ରକୃତରେ ଭାଗ୍ୟ କେଉଁଠୁ ଆସିଲା, ଭାଗ୍ୟ କେଉଁଠୁ ଉତ୍ପନ୍ନ ହେଲା? ଯଦି ଆମେ କୁହନ୍ତି, ଆଜି ଆମେ କେଉଁ ଜିନିଷ ଭୋଗୁଛନ୍ତି, ତାହା ଆମେ ପୂର୍ବ ଜନ୍ମରୁ ନେଇ ଆସୁଛନ୍ତି, ତାହେଲେ ସେ ପୂର୍ବଜନ୍ମ କେଉଁଠୁ ସୃଷ୍ଟି ହେଲା? ତାହେଲେ କ'ଣ ଆମେ କହିବା ପୂର୍ବଜନ୍ମର ଯେଉଁ ସବୁ ଜିନିଷ ଆଜି ଆମେ ଭୋଗୁଛନ୍ତି, ସେ ପୂର୍ବଜନ୍ମର ଫଳ? କ'ଣ ତା ପୂର୍ବଜନ୍ମରୁ ଆସିଲା? ତାହେଲେ ପ୍ରାରମ୍ଭ କେଉଁଠୁ ହେଲା? ୟାକୁ ଭାବିବା ବହୁତ ଦରକାର। ସେଥିପାଇଁ କୁହାଯାଏ, ମନନ ଶୁଦ୍ଧ ହିସାବରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମନନ ହେବା ଦରକାର। ଯେତେ ମନନ ହେବ, ସେତେ ସୁନ୍ଦର ହିସାବରେ ଆପଣ ବୁଝିପାରିବେ ଏସବୁ ଜିନିଷକୁ। ମନ କରି, ଚିନ୍ତନ କରି, ଶ୍ରବଣ କରି, ଆଧ୍ୟାତ୍ମିକତା ତାକୁ ଅନୁଭବ କରି, ସ୍ୱ ଅନୁଭବକୁ ଅନୁଭବ କରିସାରିବା ପରେ, ଆତ୍ମଚେତନା ସହିତ ଯୋଡ଼ି ହେଇ ସାରିଲା ପରେ ସୁନ୍ଦର ବାର୍ତ୍ତାକୁ ଆପଣଙ୍କ ପାଖରେ ପହଞ୍ଚାନ୍ତୁ। ଆପଣ ତାକୁ ବୁଝନ୍ତୁ ଆଉ କାର୍ଯ୍ୟରେ ଲଗାନ୍ତୁ। ସବୁ ହେଉଛି କର୍ମର ଫଳ। ଆମେ ଯାହା ବି କରୁଛନ୍ତି, ସେଇଆକୁ ଭୋଗିବାକୁ ପଡ଼ିବ। ଆପଣ ଭାବୁଥିବେ, ଜୀବନରେ ଆମେ କିଛି ଯେ ପର୍ଯ୍ୟନ୍ତ ନ ବୁଝିଛନ୍ତି, ଜୀବନର ମୂଲ୍ୟ ବେଶୀ କିଛି ନାହିଁ। ଜୀବନରେ ଯେତେବେଳେ ଆପଣ ବୁଝିବେ, ସେଥିପାଇଁ କ'ଣ କୁହାଯାଏ ନା ହୋସ୍। ହୋସ୍ ଆସିବା ପରେ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୁଏ। ଯେଉଁ କାହାଣୀ କୁହାଯାଇଛି ଉଦ୍ଦେଶ୍ୟକୁ ନେଇ, ଆପଣ ଖାଲି କାହାଣୀ ଶୁଣନ୍ତୁ। କାହାଣୀ କାହିଁକି କୁହାଯାଉଛି, କାହାଣୀ ଆପଣଙ୍କୁ କ'ଣ ଶିଖାଉଛି, କାହାଣୀରୁ ପୂର୍ବରୁ କ'ଣ ଜାଣିବା ଦରକାର, ଏସବୁ ଆପଣ ଜାଣିବା ଦରକାର। ଯେଉଁମାନେ ପ୍ରକୃତରେ ଜୀବନର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଶୁଣିବେ। କାରଣ ଆମ ଜୀବନର ହୁଏତ ଆମେ ଭାବନ୍ତି ଭାଗ୍ୟ ଅଛି ବୋଲି। ଚାଲନ୍ତୁ, ଭାଗ୍ୟ ଅଛି, କିନ୍ତୁ ସେ ଆପଣଙ୍କ ହାତରେ ଅଛି କି ନାହିଁ ନା କର୍ମ ଆପଣଙ୍କ ହାତରେ ଅଛି? ଆପଣ କ'ଣ କହିବେ? ଯାହା ଆପଣଙ୍କ ପାଖରେ ନାହିଁ ତାହା ଧ୍ୟାନ ଦେବେ ନା ଯାହା ଆପଣଙ୍କ ହାତରେ ଅଛି ତାକୁ ଆପଣ ଧ୍ୟାନ ଦେବେ? ଆମ ପାଖରେ ବହୁତ ଜିନିଷ ଅଛି, ଆମେ ତାକୁ ଧ୍ୟାନ ଦେଇ ସଫଳ ହେବା ନା ଯାହା ନାହିଁ ଆମେ ସେଥିପାଇଁ କାନ୍ଦିବା, ତାରି ଉପରେ କାନ୍ଦୁ କାନ୍ଦୁ ଜୀବନଟାକୁ ନଷ୍ଟ କରିଦେବା କି? ଯଦି ଏ ଜନ୍ମଟାକୁ ଏମିତି କରିଦେବା, ଆର ଜନ୍ମରେ, ଏ ଜନ୍ମରେ ଆମେ କ'ଣ କରିଥିଲେ କି ଆର ଜନ୍ମକୁ ପାଇବା? ତେଣୁ କର୍ମ ଭାଗ୍ୟ ଲେଖିବାର କଲମ ଭାଗ୍ୟକୁ ବଦଳାଇ ପୁନର୍ବାର ଭାଗ୍ୟ ଲେଖିବାକୁ ଚାହୁଁଛନ୍ତି, କଲମ ଉଠାନ୍ତୁ, ଭାଗ୍ୟ ରୂପକ କର୍ମ ରୂପକ କଲମକୁ ଧରନ୍ତୁ, ତାହାକୁ ସଜାଡ଼ି ନିଅନ୍ତୁ। ବହୁତ ସୁନ୍ଦର ହିସାବରେ ଭାଗ୍ୟ ବଦଳିଯିବ, ଜୀବନ ବି ବଦଳିଯିବ। ତେଣୁ କ'ଣ କହୁଛି କର୍ମର ଖେଳ, କର୍ମ କେମିତି ମଣିଷକୁ ମିଳେ। ଗୋଟେ ଅଞ୍ଚଳରେ ଗୋଟେ ରାଜା ଥିଲେ। ରାଜା କିନ୍ତୁ ବିଦ୍ୱାନ ଲୋକ। ତାଙ୍କର ପାଖରେ ତିନି ଜଣ ପଣ୍ଡିତ ଥିଲେ। ପଣ୍ଡିତ ତିନି ଜଣ ସଦାସର୍ବଦା ରାଜା ଦରବାରରେ ରୁହନ୍ତି, ଲୋକଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦିଅନ୍ତି। ତା ବଦଳରେ ରାଜା ତାଙ୍କୁ ପାରିଶ୍ରମ ମଧ୍ୟ ଦିଅନ୍ତି। ରାଜା ବି ବହୁତ ଖୁସି ଥାଆନ୍ତି, କାରଣ ତାଙ୍କର ଯେତିକ ପ୍ରଜାମାନେ ଜ୍ଞାନ ଶୁଣିବା ପାଇଁ ପାଉଛନ୍ତି, ପଣ୍ଡିତମାନେ ମଧ୍ୟ ଖୁସି ଥାଆନ୍ତି। ରାଜା ସେମାନଙ୍କର ଘର ଚଳାଇବା ପାଇଁ ଯାହା ସବୁ ଆବଶ୍ୟକ ଜିନିଷ ତାକୁ ଦିଅନ୍ତି। ଏମିତି ଦିନ ଚାଲିଥାଏ। ତଥାପି ହଠାତ୍ ଦିନେ ରାଜାଙ୍କୁ ଲାଗିଲା, ପ୍ରକୃତରେ ମୋ ପ୍ରଜାମାନଙ୍କୁ ଯେଉଁ ସବୁ ଶିକ୍ଷା ମିଳିବା ଦରକାର ସେ ମିଳୁନି। ପଣ୍ଡିତମାନେ ଯେଉଁ ସବୁ ବାର୍ତ୍ତା ଦେଉଥିଲେ, ରାଜା ଜ୍ଞାନୀ ବ୍ୟକ୍ତି, ତାଙ୍କୁ ଲାଗୁଥିଲା ତ କେବଳ ଶବ୍ଦର ଜ୍ଞାନ ଚାଲିଛି, ଏଠି ବିଶେଷ କିଛି ଅନୁଭବ ଯୋଡ଼ି ହେଇନାହିଁ। ଶୁଦ୍ଧ ଜ୍ଞାନ ଯେ ପର୍ଯ୍ୟନ୍ତ ଅନୁଭବ ସହିତ ଯୋଡ଼ି ନ ହୋଇଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣ ନୁହେଁ। ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଅନୁଭବ। ଧ୍ୟାନ ଜ୍ଞାନ ମନେ ରଖିବେ, ଧ୍ୟାନ ଆଉ ଜ୍ଞାନ ଦୁଇଟି ଯାକ ଅସମ୍ପୂର୍ଣ୍ଣ ଯେ ପର୍ଯ୍ୟନ୍ତ ପରସ୍ପର ଯୋଡ଼ି ନ ହୋଇଛନ୍ତି। ଜ୍ଞାନ ଜାଣିଲେ ଧ୍ୟାନ କଲେ ନାହିଁ, ଧ୍ୟାନ କଲେ ଜ୍ଞାନ ଜାଣିଲେ ନାହିଁ। ତେଣୁ ପୂର୍ଣ୍ଣ ପାଇଁ କ'ଣ ଦରକାର? ଧ୍ୟାନ ଦରକାର, ଜ୍ଞାନ ବି ଦରକାର। ଜ୍ଞାନ ମାଧ୍ୟମରେ ବୁଝିଲେ, ଧ୍ୟାନ ମାଧ୍ୟମରେ ଅନୁଭବ କଲେ, ତେବେ ଯାଇ ଆପଣ ପୂର୍ଣ୍ଣତା ପ୍ରାପ୍ତ କରିବେ। ପଣ୍ଡିତ ଜଣକ କ'ଣ କଲେ? ସବୁବେଳେ ଆସନ୍ତି, ବହୁତ ଗୁଡ଼ିଏ ଜିନିଷ କହିଯାଆନ୍ତି, କିନ୍ତୁ ପ୍ରକୃତରେ ରାଜାଙ୍କୁ ଲାଗେ ଏ ଜ୍ଞାନ ତା ପୂର୍ଣ୍ଣ ହେଉନାହିଁ। ସେଥିପାଇଁ ରାଜା ପହଞ୍ଚିଲେ ନିଜ ଗୁରୁଙ୍କ ପାଖରେ। ଗୁରୁ ରାଜାଙ୍କୁ ବସେଇଲେ, କଥାବାର୍ତ୍ତା ହେଲେ। ଗୁରୁ ପଚାରିଲେ, କାହିଁକି ଆସିଲ? ରାଜା କହିଲେ, ହେ ପରମାତ୍ମା, ମୁଁ ଚାହୁଁଛି ମୋ ପ୍ରଜାଙ୍କର ମଙ୍ଗଳ ହେଉ। ଗୁରୁ କହିଲେ, ଭଲ କଥା। ରାଜା କହିଲେ, ତିନି ଜଣ ପଣ୍ଡିତ ଅଛନ୍ତି, ବହୁତ ସୁନ୍ଦର ଜ୍ଞାନ ଦେଉଛନ୍ତି, ତଥାପି ମୋତେ ଲାଗୁଛି ଜ୍ଞାନଟା ସମ୍ପୂର୍ଣ୍ଣ ହେଉନି। ମୋର ଯେ ପର୍ଯ୍ୟନ୍ତ ମୋର ପ୍ରଜାମାନେ ଜ୍ଞାନକୁ ଭଲ ଭାବରେ ନ ବୁଝିଛନ୍ତି, ସେମାନେ କର୍ମରେ ତାକୁ ଲଗେଇବେନି, ଖାଲି ଶୁଣି ରଖିଦେବେ। ଆଉ ଯେ ପର୍ଯ୍ୟନ୍ତ କର୍ମରେ ଉପଯୋଗ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କ ଜୀବନର ବଡ଼ କିଛି ପରିବର୍ତ୍ତନ ଆସିବ ନାହିଁ। ତେଣୁ କର୍ମ ବିଷୟରେ, ଜ୍ଞାନ ବିଷୟରେ ଆପଣ ଆସନ୍ତୁ, କିଛି ବୁଝେଇବେ। ଆପଣ ଆସନ୍ତୁ, କିଛି ଦିନ ରହିବେ, ମୋର ପ୍ରଜାଙ୍କ ଉପରେ ମଙ୍ଗଳ କରିବେ। ଗୁରୁ ରାଜାଙ୍କ କଥାକୁ ସ୍ୱୀକାର କଲେ ଏବଂ ରାଜାଙ୍କ ସହ ଆସିଲେ। କିଛି ଦିନ ରହିଲେ। ପ୍ରତ୍ୟେକ ଦିନ ଅନୁକ୍ଷଣ କରୁଥାନ୍ତି ସେ ତିନି ଜଣ ପଣ୍ଡିତମାନେ କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ଜ୍ଞାନ ଦେଉଛନ୍ତି। ତାପରେ ରାଜାଙ୍କୁ ପଚାରିଲେ, ଏ ପ୍ରଜାମାନଙ୍କୁ ଜ୍ଞାନ ଦିଆଯାଉଛି, କିଏ ଦେଉଛନ୍ତି? ରାଜା କହିଲେ, ଏଇ ତିନି ଜଣ ପଣ୍ଡିତମାନେ ଦେଉଛନ୍ତି।
ଏହି ତିନି ପଣ୍ଡିତ ଯାହା କହୁଛନ୍ତି, ସେଇ ଜିନିଷକୁ ମୋ ପ୍ରଜାମାନେ ପାଳନ କରୁଛନ୍ତି। ଗୁରୁ କହିଲେ, ପଣ୍ଡିତଙ୍କ ପାଖରେ ଟିକେ ଦୋଷ ଅଛି, ତାଙ୍କୁ ସୁଧାରିବା ଦରକାର। ରାଜା କହିଲେ, ଗୁରୁବର, ମୋ ପଣ୍ଡିତମାନଙ୍କ ପାଖରେ ଦୋଷ ଅଛି? ଗୁରୁ କହିଲେ, ହଁ, ୟାଙ୍କ ପାଖରେ ଶୁଦ୍ଧ ଜ୍ଞାନ ଅଛି, ପ୍ରତିଫଳିତ ହେଉନାହିଁ, ଅନୁଭବିତ ହେଉନାହିଁ। ଠିକ୍ ଅଛି, ଗୋଟେ କାମ କରିବା, ଏ ତିନି ଜଣ ପଣ୍ଡିତମାନଙ୍କୁ କିଛି ଦିନ ପାଇଁ ଜଙ୍ଗଲକୁ ପଠାଇ ଦିଅ ଏବଂ ମୁଁ ଯାହା ଯାହା କହୁଛି ସେଇଆ ତୁମେ କର। ରାଜା କହିଲେ, ପଣ୍ଡିତଙ୍କୁ ଜଙ୍ଗଲକୁ ପଠାଇବି? ହଁ, ପଠାଅ, କାରଣ ଇଏ ଗୋଟେ କର୍ମ, ଯେଉଁ କାମ ଆବଶ୍ୟକ ଅଛି ତାକୁ କରିବା ଦରକାର। ପ୍ରତ୍ୟେକ କର୍ମ ସ୍ୱୀକାର ହେବା ଦରକାର। ଯଦି କୌଣସି ଲୋକ କୌଣସି କର୍ମକୁ ସ୍ୱୀକାର ନ କରିପାରୁଛି, ବଡ଼ ଛୋଟ ବୋଲି ଭାବୁଛି, ଅର୍ଥାତ୍ ତା ମଧ୍ୟରେ ଅହଙ୍କାର ଅଛି। କର୍ମ ଯେତେବେଳେ ବଡ଼ ନଥାଏ, କର୍ମ କେତେବେଳେ ଛୋଟ ନଥାଏ। କର୍ମ ଛୋଟ ବଡ଼ ଆମେ ବିଭାଜନ କରିଛନ୍ତି। କର୍ମ ତ କର୍ମ। ରାଜା କହିଲେ, ଠିକ୍ କଥା ଗୁରୁ, ଯେ ଜୀବନ ପରିବର୍ତ୍ତନ କରନ୍ତି ସେ ତ ସୁନିଶ୍ଚିତ ଅନ୍ୟମାନଙ୍କ ଠାରୁ ଭିନ୍ନ ହେବେ ନା। ତାଙ୍କ ଶିକ୍ଷା ତ ସୁନିଶ୍ଚିତ ଅନ୍ୟମାନଙ୍କ ଠାରୁ ଭିନ୍ନ। ସେ ତ ମଣିଷକୁ ସଫା କରନ୍ତି, ଅହଙ୍କାର ମୁକ୍ତ କରନ୍ତି, ମନରୁ ମୁକ୍ତ କରନ୍ତି। ଆଉ ଯେଉଁ ବ୍ୟକ୍ତି ମନରୁ ମୁକ୍ତ ହୋଇଯାଏ, ଅହଙ୍କାର ମୁକ୍ତ ହୋଇଯାଏ, ତା ପାଇଁ ଛୋଟ ବଡ଼ କିଛି ନଥାଏ। ତା ପାଇଁ ସମସ୍ତେ ସମାନ, କର୍ମ ସମାନ, ସମସ୍ତ ବ୍ୟକ୍ତି ସମାନ। କର୍ମର କୌଣସି ମୂଲ୍ୟବୋଧ ରହିବା କଥା ନୁହେଁ। ଏ ଛୋଟ ଏ ବଡ଼, ମଣିଷ ଭିତରେ ଏହିସବୁ ଜିନିଷ ଦ୍ୱାରା ତା ମନ ଭିତରେ ଅହଙ୍କାର ପଶିଯାଉଛି, ଛୋଟ ବଡ଼ ମନୋଭାବ ଆସିଯାଉଛି। ରାଜା ତିନି ଜଣ ପଣ୍ଡିତଙ୍କୁ ଡାକିଲେ, ଜଙ୍ଗଲକୁ ପଠେଇଦେଲେ ତିନୋଟି ବସ୍ତା ଦେଇ ବା ଥଳି ଦେଇ। କହିଲେ, ଆପଣ ଏ ତିନୋଟି ଯାକ ବସ୍ତା ନେଇଯାଆନ୍ତୁ, ଗୁରୁଙ୍କର ଆଦେଶ, ତିନି ବସ୍ତା ସୁନ୍ଦର ସୁନ୍ଦର ଫଳ ଖୋଜିକରି ବସ୍ତାରେ ଫୁଲ କରି ଆଣିବେ, ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ। ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ତିନି ଜଣ ପଣ୍ଡିତ। କହିଲେ, କାଲି ପର୍ଯ୍ୟନ୍ତ ଏ ରାଜା ଆମକୁ ବସାଉଥିଲେ ସିଂହାସନରେ, ଆମେ ଜ୍ଞାନ ଦେଉଥିଲୁ ଲୋକଙ୍କୁ, ଆଜି କହିଲେଣି କ'ଣ ଜଙ୍ଗଲରେ ଯାଇ ଫଳ ତୋଳିକି ଆଣ? ଏ କି କଥା? ୟାକୁ କ'ଣ ବ୍ୟବହାର ଜଣା ନାହିଁ କି? ରାଜା ସେତେବେଳେ କ୍ଷମା ମାଗିଲେ, କହିଲେ, ଗୁରୁଙ୍କର ଆଦେଶ, ଆପଣ ଥରେ ଏ କାମ କରି ଆସନ୍ତୁ। ତିନି ଜଣ ଯାକ ବାହାରିଲେ। ତିନି ଜଣ ବାହାରିଲେ। ପ୍ରଥମ ପଣ୍ଡିତ ଜଣକ ଯାଉଛନ୍ତି, ବହୁ ଜିନିଷ କହୁଥାନ୍ତି, ଗୋଟେ ବେକାର ରଜା, ତାର ଜ୍ଞାନ ଧର୍ମ ନାହିଁ, ଆମେ ଏତେ ବଡ଼ ବଡ଼ ପଣ୍ଡିତ, ଆମକୁ ଜଙ୍ଗଲକୁ ପଠେଇ ଦେଉଛି ଫଳ ଆଣିବା ପାଇଁ, ଆମେ କ'ଣ ତାର ଚାକର? ଏମିତି ସବୁ କହି କହି ଚାଲିଥାନ୍ତି। ଦ୍ୱିତୀୟ ଜଣକ ପଣ୍ଡିତ ଚୁପ୍ ରହିଥାନ୍ତି। ଚୁପ୍ର ଅର୍ଥ ପାଟିଟି କେବଳ ଚୁପ୍ ରହିଥାଏ, ଭିତରେ ବିଭିନ୍ନ ବିଚାର କଥା ଚାଲିଥାଏ। ରାଜାର ଭଦ୍ରାମି ନାହିଁ, କିଏ ଜଣେ ଆସିଲେ ତାଙ୍କ କଥାରେ ଆମକୁ ଜଙ୍ଗଲକୁ ପଠେଇଦେଲେ, କାଲି ସକାଳେ ଆଉ କିଛି କରିପାରେ, କିନ୍ତୁ ଯାହା ବି ହେଉ ରାଜା କିଛି ଉତ୍ତର ଦେଇ ହେବନି। ଏମିତି କହି ସିଏ ମଧ୍ୟ ଚାଲିଥାନ୍ତି। ତୃତୀୟ ଜଣକ ଦେଖନ୍ତୁ, ଜଣେ କହୁଛନ୍ତି, ଜଣେ ଚୁପ୍ ରହିଛନ୍ତି, ତୃତୀୟ ଜଣକ କ'ଣ ମୌନ ଶାନ୍ତ। ସଦା ସର୍ବଦା ମୌନ ରୁହନ୍ତୁ, ଶାନ୍ତ ରୁହନ୍ତୁ। ଶାନ୍ତିର ଅର୍ଥ ପାଟି ବଡ଼ କରିବାକୁ ଶାନ୍ତ କୁହନ୍ତିନି, ପାଟି ବନ୍ଦ କରିଦେବା, ଚୁପ୍ ହୋଇ ରହନ୍ତିନି। ମୁଖ ସିନା ବନ୍ଦ ଅଛି, ବିଚାର ତ ଚାଲିଛି। ଆପଣ ଦେଖିଥିବେ କିଛି ବ୍ୟକ୍ତି ଚୁପଚାପ ବସିଥିବେ, କିନ୍ତୁ ମନ ମଧ୍ୟରେ ବିଚାରର ଝଡ଼ ଚାଲିଥାଏ। ତାକୁ ଆମେ କ'ଣ ଚୁପ୍ ବୋଲି କହିବା, ଶାନ୍ତ ବୋଲି କହିବା, ମୌନ ବୋଲି କହିବା? ମୌନର ଅର୍ଥ ଭିତରେ ବି ଚୁପ୍, ବାହାରେ ବି ଚୁପ୍। ତୃତୀୟ ଜଣକ ସ୍ୱୀକାର କରିନେଲେ। ଜୀବନର ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ସ୍ୱୀକାର। ଯାହା ମିଳୁଛି ସ୍ୱୀକାର କରିନିଅ। ଯେତେବେଳେ ଆମେ ସ୍ୱୀକାର କରି ନ ନେଉଛନ୍ତି, ଆମ ଦ୍ୱାରା ଉଚ୍ଚରୁ ଉଚ୍ଚତମ ବ୍ୟକ୍ତି ହେଇପାରେ, କାରଣ ସେତେବେଳେ ମନର ଖେଳ ସରିଯାଏ। ମନ ସେତେବେଳେ କୁହେ ଇଏ ଛୋଟ, ସିଏ ବଡ଼, ଇଏ କଳା, ସିଏ ଗୋରା, ଇଏ ସୁନ୍ଦର, ସିଏ ଅସୁନ୍ଦର। ଯାହା ଆଦେଶ ମିଳୁଛି ସେଇଆକୁ ହିଁ ସେ କର୍ମରେ ପରିଣତ କରନ୍ତି ସର୍ବଶ୍ରେଷ୍ଠ ଉପାୟରେ। ତୃତୀୟ ଜଣକ ପଣ୍ଡିତ ଜଣଙ୍କର ଏଇ ମନୋବୃତ୍ତି ଥିଲା। ସେ କହିଲେ, ଠିକ୍ ଅଛି, ଆଜି ଗୁରୁଙ୍କର ଆଦେଶ ମିଳିଛି, ରାଜା ଆମକୁ ଜଙ୍ଗଲକୁ ପଠେଇଛନ୍ତି, ଯିବା, ଫଳ ଆଣିବା, ଅସୁବିଧା କ'ଣ ଅଛି? ଫଳ ତ ଆଣିଲେ ମୁଁ କ'ଣ ଛୋଟ ହୋଇଯିବି? ଫଳ ତୋଳିବା କ'ଣ ଗୋଟେ ନୀଚ କାମ? କର୍ମ ତ କର୍ମ।
ତିନି ଜଣ ଯାକ ବାହାରିଗଲେ। ତିନି ଜଣ ଗୋଟିଏ ଗୋଟିଏ ଦିଗକୁ ଚାଲିଗଲେ। ପ୍ରଥମ ପଣ୍ଡିତ ଜଣକ, ଯିଏକି ଅହଙ୍କାର ଥିଲେ, ସେ କ'ଣ କଲେ? କହିଲେ, ମୁଁ ଫଳ ତୋଳିବି? ଏତେ ବଡ଼ ପଣ୍ଡିତ ମୁଁ? ଅହଙ୍କାର ମୁକ୍ତ ସଦାସର୍ବଦା ରହିବେ। ଯେତେବେଳେ ଅହଙ୍କାର ପ୍ରବେଶ କଲା, ସେତେବେଳେ ଅଧପତନ ପ୍ରାରମ୍ଭ। ଯେତେବେଳେ ଅହଙ୍କାର ଶୂନ୍ୟ ଅଛି, ଆପଣ ଆକାଶରେ ଉଡ଼ିବେ। ମଣିଷ ଯେତେ ହାଲକା ହେବ, ସେ ସେତେ ଉପରକୁ ଉଡ଼ିବ ବା ଉପରକୁ ଉଠିବ। ସବୁବେଳେ ମନେ ରଖିବେ। ସେତେବେଳେ ପ୍ରଥମ ପଣ୍ଡିତ ଜଣକ କ'ଣ କଲେ? ବିରକ୍ତି ହୋଇ କହିଲେ, ମୁଁ ଫଳ ତୋଳିବି ନାହିଁ। ଇଟା, ବାଲି, ପଥର ଯାହା ପାଇଲେ ତଳେ ମେଞ୍ଚେ ପୂରେଇ ଦେଲେ, ଉପରେ କିଛି ଫଳ ରଖିଦେଲେ ସାଇଜ୍ କରିକି। ଚୁପଚାପ ଗଛ ମୂଳରେ ବସି ପଡ଼ିଲେ। କହିଲେ, ଏଇଆକୁ ନେବି, ରଜା ପାଖରେ ଥୋଇଦେବି। କିଏ ଦେଖୁଛି? ରାଜା କହିଛନ୍ତି ବସ୍ତାରେ ଫଳ ଆଣିବାକୁ, ଉପରେ ତ ଫଳ ଥୁଆ ହେଇଛି। ଦ୍ୱିତୀୟ ପଣ୍ଡିତ ଜଣକ କହିଲେ, ଏତେ ଦୂରକୁ କିଏ ଯିବ? ଫଳ ସେଠି କିଏ ଖାଉଛି? ରଜାର ଫଳ ଅଭାବ ଅଛି? ପଚାସଢ଼ା ଯାହା ସବୁ ଫଳ ପାଇଲେ ସବୁ ପୂରେଇଲେ, ଖଣ୍ଡିଆ ଖାବରା ଫଳ ସବୁ ପୂରେଇଲେ। ଉପରେ କିଛି ସୁନ୍ଦର ଫଳ, କିଛି ପତ୍ର ସଜ୍ଜିତ କରି ରଖିଦେଲେ। ତୃତୀୟ ଜଣକ ପଣ୍ଡିତ ଦୂର ଦୂର ଜାଗାକୁ ଗଲେ। ସବୁଆଡ଼ୁ ସୁନ୍ଦର ସୁନ୍ଦର ତାଙ୍କୁ ଯେଉଁ ଜିନିଷ ଭଲ ଲାଗେ, ବିଭିନ୍ନ ପ୍ରକାର ଫଳ, ଫୁଲ ଆଉ କିଛି ପତ୍ର ସବୁ ସୁନ୍ଦର ଭାବରେ ସଜ୍ଜିତ କରି ରଖିଲେ। ଏ ଦୁଇ ଜଣ ଯାକ ବିରକ୍ତି ହୋଇଥାନ୍ତି, ଆରେ ତୁମେ କୁଆଡ଼େ ଗଲ? ଏତେବେଳ ଯାଏଁ ସନ୍ଧ୍ୟା ହେଲାଣି, କ'ଣ ଆଜି ତୁମେ ପୁରା ଖଟିବ ନା କ'ଣ? ପୁରା ଜଙ୍ଗଲ ସାରା ବୁଲି ବୁଲି ଫଳ ନେବ? ତୃତୀୟ ଜଣକ କିଛି କହୁନଥାନ୍ତି, କାରଣ ସେ ପ୍ରତ୍ୟେକ କର୍ମକୁ ନିଜର କର୍ତ୍ତବ୍ୟ ବୋଲି ଭାବନ୍ତି। ମୋତେ ଗୁରୁଙ୍କର ଆଦେଶ ମିଳିଛି, ଏ କାର୍ଯ୍ୟକୁ ସମ୍ପାଦନ କରିବାର ଅଛି, ପୂର୍ଣ୍ଣ କରିବାର ଅଛି। ନେଇକି ଆସି ପହଞ୍ଚିଲେ ତିନି ଜଣ ଯାକ। ତିନି ଜଣ ଯାକ ସନ୍ଧ୍ୟାରେ ପହଞ୍ଚିଲେ। ସନ୍ଧ୍ୟାବେଳେ ସଭା ଚାଲିଥାଏ। ରାଜା ବସିଛନ୍ତି, ଗୁରୁ ମଧ୍ୟ ବସିଛନ୍ତି। ଗୁରୁ କହିଲେ, ରାଜା, ତିନି ପଣ୍ଡିତ ଆସିଗଲେ? ରାଜା କହିଲେ, ହଁ ଆଜ୍ଞା, ଆସିଗଲେ। ପଣ୍ଡିତମାନେ ତିନୋଟି ବସ୍ତା ଥୋଇ ଚୁପଚାପ ଠିଆ ହେଲେ। ସେତେବେଳେ ଗୁରୁ କହିଲେ, ଏ ତିନି ଜଣଙ୍କୁ ଗୋଟେ କାମ କରାଯାଉ, ତିନୋଟି କୋଠରୀରେ ଏ ତିନି ଜଣଙ୍କୁ 7 ଦିନ ପାଇଁ ବନ୍ଦ କରାଯାଉ, କିଛି ପାଣି ଦିଆଯାଉ, ଆଉ ଯେଉଁ ବସ୍ତା ଗୁଡ଼ିକ ନେଇକି ଆସିଛନ୍ତି ସେ ବସ୍ତା ତାଙ୍କୁ ଦିଆଯାଉ। ତାଙ୍କ ପାଇଁ ଆଦେଶ ରହିଲା, ତାଙ୍କ ପାଇଁ ନିର୍ଦ୍ଦେଶ ରହିଲା। ସେମାନେ ବହୁତ ଜ୍ଞାନ ଜାଣିଛନ୍ତି, ଜ୍ଞାନ ବିଷୟରେ ତାଙ୍କର ଜ୍ଞାନ କ'ଣ ଅଛି। ସେମାନେ ଶୁଦ୍ଧ ଶରୀର ଶୁଦ୍ଧ ମନ ପାଇଁ ଏ ବସ୍ତା ବସ୍ତା ଫଳ ନେଇ ଆସିଛନ୍ତି। ୟାକୁ ଖାଇବେ, ଜଳପାନ କରିବେ, 7 ଦିନ ଯାଏଁ ତାଙ୍କ କବାଟ ଖୋଲା ହେବ ନାହିଁ। ତାପରେ 7 ଦିନ ପରେ ଯେତେବେଳେ ସେମାନେ ବାହାରିବେ, ଧ୍ୟାନର ପରିପକ୍ୱ ହୋଇଯାଇଥିବେ। ତାଙ୍କ ପାଖରେ ଦୁଇଟି ଯାକ ଅସ୍ତ୍ର ରହିବ, ଧ୍ୟାନ ଆଉ ଜ୍ଞାନ। ସେ ପୁରା ପୂର୍ଣ୍ଣ ହିସାବରେ ଲୋକମାନଙ୍କୁ ଜ୍ଞାନ ଦେଇପାରିବେ। ରାଜା କ'ଣ କଲେ? ତିନି ଜଣ ପଣ୍ଡିତମାନଙ୍କୁ ତିନୋଟି ଘରେ କବାଟ ଦେଇଦେଲେ, ତାଙ୍କ ବସ୍ତା ଯାହା ଯାହା ଆଣିଥିଲେ ଦେଇଦେଲେ ଏବଂ ପାଣି ମଧ୍ୟ ଦେଇଦେଲେ। ଏବେ ଆପଣମାନେ ଭାବନ୍ତୁ, ଏ 7 ଜଣଙ୍କ ଅବସ୍ଥା କ'ଣ ହେବ? ପ୍ରଥମ ଜଣଙ୍କ ଅବସ୍ଥା କ'ଣ ହେବ? ଯେତିକି ଉପରେ ସୁନ୍ଦର ଫଳ ରଖିଥିଲେ, ଗୋଟେ ଦିନ ଭିତରେ ବା 2 ଦିନ ମଧ୍ୟରେ ସରିଗଲା। ତୃତୀୟ ଦିନ ପାଖରୁ 7 ଦିନ ଯାଏ କ'ଣ ଖାଇବେ? କି ଧ୍ୟାନ ସେ କରିବେ? ସେ ପୁରା ଛଟପଟ। ଦୁଇ ଜଣଙ୍କ ଉପରେ ଯାଇ ଫଳ ରଖିଥିଲେ, ତାକୁ ଖାଇଲେ ଏବଂ ସାରିଦେଲେ। ତାପରେ କ'ଣ ଖାଇବେ ନା ପଚାସଢ଼ା ଫଳ। ତୃତୀୟ ଜଣଙ୍କ ସୁନ୍ଦରତା ସହିତ କ'ଣ କରିବେ ନା 7 ଦିନ ଯାକ ସୁନ୍ଦର ଫଳ ଖାଇବେ, ଧ୍ୟାନ କରିବେ, ଜଳପାନ କରିବେ, ପୂର୍ଣ୍ଣ ଜ୍ଞାନକୁ ଅନୁଭବ କରିବେ, ପୂର୍ଣ୍ଣତାକୁ ପ୍ରାପ୍ତ କରିବେ, ବାହାରକୁ ଆସିବେ। 7 ଦିନ ପରେ କବାଟ ଖୋଲି ଦିଆଗଲା। ତିନି ଜଣ ଯାକ ବାହାରିଲେ। ଯେତେବେଳେ ବାହାରିଲେ, ପ୍ରଥମ ଦୁଇ ଜଣଙ୍କର ଜରାନ୍ନ ଅବସ୍ଥା, କାରଣ ଖାଦ୍ୟ ହିଁ ନାହିଁ। ଇଟା, ବାଲି, ପଥର, ପଚା ଫଳ ପୂରେଇଥିଲେ, କ'ଣ ଖାଇବେ? ତୃତୀୟ ଜଣଙ୍କର ମନ ସମ୍ପୂର୍ଣ୍ଣ ରୂପେ ପ୍ରଫୁଲ୍ଲିତ, ହୃଷ୍ଟପୁଷ୍ଟ, ଜ୍ୟୋତି ବାହାରୁଛି ମୁହଁରୁ, କାରଣ 7 ଦିନ ଯାକ ଶୁଦ୍ଧ ଖାଦ୍ୟ ଖାଇଛନ୍ତି, ଜଳପାନ କରି ଧ୍ୟାନ କରିଛନ୍ତି, 7 ଦିନ ଭଲରେ ଅଛନ୍ତି। ତିନି ଜଣ ଯାକ ଆସି ପହଞ୍ଚିଲେ। ରାଜା ଆଶ୍ଚର୍ଯ୍ୟ ହେଲେ, ହେ ପରମାତ୍ମା, ଆମର ଏ ଦୁଇ ଜଣ ପଣ୍ଡିତ ଏମିତି କ'ଣ ରୋଗିଆ ହୋଇଯାଇଛନ୍ତି?
ଗୁରୁ ସେତେବେଳେ କହିଲେ, ସେମାନଙ୍କୁ ପଚାର କ'ଣ ହେଲା? ଦୁଇ ଜଣ ଯାକ ପଣ୍ଡିତ ଲଜ୍ଜାରେ ତଳକୁ ମୁହଁ କରି ରହିଲେ। ରାଜା ବାରମ୍ବାର ପଚାରିବାରୁ ସେ ଦୁଇ ପଣ୍ଡିତ କହିଲେ, ରାଜା, ଆମେ ଅହଙ୍କାର ବଶତଃ ଫଳ ତୋଳି ନଥିଲୁ। ପଚାସଢ଼ା ଫଳ ଇଟା ବାଲି ମଧ୍ୟରେ ଏହିସବୁ ପୂରେଇ ନେଇ ଆସିଥିଲୁ। ଆଉ ସେତେବେଳେ 7 ଦିନ ଯାଏଁ ପାଇଁ ବନ୍ଦ କରି ଦିଆଗଲା, ଆମେ ଖାଇବୁ କ'ଣ? ତୃତୀୟ ଜଣକ କହିଲେ, ଆଜ୍ଞା, ମୋତେ ଯେଉଁ ନିର୍ଦ୍ଦେଶ ମିଳିଥିଲା, ଗୁରୁଙ୍କ ଆଦେଶ ବୋଲି, ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବି ମୋ ଦ୍ୱାରା ଯାହା ଉଚ୍ଚତମ ଅବସ୍ଥା ହେଇପାରିବ, ଯେତେ ଶ୍ରେଷ୍ଠ ହିସାବରେ କର୍ମ ହେଇପାରିବ, ମୁଁ କରିବି। ସୁନ୍ଦର ସୁନ୍ଦର ଫଳ ମୁଁ ନେଇକି ଆସିଥିଲି, ନିଜେ ତୋଳିକି ଆଣିଥିଲି, ନିଜେ ତାକୁ ଭକ୍ଷଣ କଲି। ତେଣୁ ମୋ ଜୀବନ ସୁନ୍ଦର ହୋଇଗଲା। ଏ ଅମୂଲ୍ୟ କାହାଣୀ କ'ଣ କହୁଛି ଏ ପର୍ଯ୍ୟନ୍ତ ଆମେ ବୁଝିପାରୁଛନ୍ତି କି ନାହିଁ? ତିନି ଜଣ ପଣ୍ଡିତ ଯାଇଥିଲେ ତିନୋଟି ବସ୍ତା ନେଇକି କେଉଁଠିକି ନା ଜଙ୍ଗଲକୁ ଫଳ ତୋଳିବା ପାଇଁ। ଯାହା ଗୋଟେଇକି ଆଣିଥିଲେ ସେଇଆକୁ ଖାଇଲେ। ଇଟା, ବାଲି, ପଥର ଗୋଟେଇକି ଆଣିଥିଲେ, ସେଇଆକୁ ଖାଇଲେ। ଯେ ଶୁଦ୍ଧ ଫଳ ଗୋଟେଇକି ଆଣିଥିଲେ ସେ ଖାଇଲେ। ଆମର ଅବସ୍ଥା ମଧ୍ୟ ସେଇଆ। ଆମେ ସଂସାରରେ କ'ଣ ଗୋଟେଇଛନ୍ତି ଥରେ ପ୍ରଶ୍ନ କରିଛନ୍ତି? କ'ଣ ଗୋଟେଇଛନ୍ତି ଛାଡ଼ି ଦିଅନ୍ତୁ, ଏବେ କ'ଣ ଗୋଟା ହେଉଛି ସେଇଟା ଦେଖନ୍ତୁ। ଏବେ କି କର୍ମ ହେଉଛି ଥରେ ଚିନ୍ତା କରିଛନ୍ତି? ଯେଉଁ ଜିନିଷକୁ ଆମେ ଗୋଟେଇକି ଆଣୁଛନ୍ତି ସେଇଆକୁ ଆମକୁ ଭକ୍ଷଣ କରିବାକୁ ପଡ଼ିବ। ହୁସିଆର ହେଇଯାଆନ୍ତୁ। କି କର୍ମ କରୁଛନ୍ତି ସେଇଆକୁ ଭୋଗିବାକୁ ପଡ଼ିବ। କର୍ମ କାହାରିକୁ ମୁକ୍ତ ଦିଏନି। ପ୍ରତ୍ୟେକ କର୍ମର ଫଳ ଅଛି। ଏବେ ଏହି ମୁହୂର୍ତ୍ତରୁ ଯଦି କିଛି ଭୁଲ କର୍ମ ହେଉଛି, ନିବୃତ୍ତ ରୁହନ୍ତୁ, ଶୁଦ୍ଧ କର୍ମ କରନ୍ତୁ। ପଚାସଢ଼ା ଫଳ ନୁହେଁ, ଆମେ କାହାରିକୁ ଦେଇପାରିବାନି, କାହାରିକୁ ଆମେ ଅଣଦେଖା କରିପାରିବା ନାହିଁ, କାହାରିକୁ ଆମେ ଲୁଚେଇ ପାରିବା ନାହିଁ। ଆମେ ଯାହା କରୁଛନ୍ତି ସେଇଆ ଆମ ହିସାବରେ ତାହା ଚାଲିଛି, ସେଇ ହିସାବରେ ଫଳ ମିଳିବ। ଯାହା ଗୋଟା ହେଉଛି ସେଇଆକୁ ଭକ୍ଷଣ କରିବାକୁ ପଡ଼ିବ। ଯେଉଁ କର୍ମ ହେଉଛି ସେଇ କର୍ମକୁ ସାମ୍ନା କରିବାକୁ ପଡ଼ିବ। ଏଠି ପ୍ରଶ୍ନ ଆସୁଛି, କର୍ମ କ'ଣ? ଆପଣଙ୍କୁ ଲାଗୁଛି ହସ୍ତ ଦ୍ୱାରା ଯେଉଁ କାମ ହେଉଛି ସେ ହେଉଛି କର୍ମ? ନା, କର୍ମ ଦ୍ୱାରା ନୁହଁ। ଏଠି ପ୍ରଶ୍ନ ଆସୁଛି କି କର୍ମ କ'ଣ? ଆପଣଙ୍କୁ ଲାଗୁଛି ହସ୍ତ ଦ୍ୱାରା ଯେଉଁ କାମ ହେଉଛି ସେ ହେଉଛି କର୍ମ? ନା, କର୍ମ ତାହା ନୁହେଁ। କର୍ମ ହେଉଛି ବିଚାର, କର୍ମ ହେଉଛି ଭାବନା, କର୍ମ ହେଉଛି ବାଣୀ। ଶେଷରେ କର୍ମ ହସ୍ତ ଦ୍ୱାରା ଯାହା ହେଉଛି। ଯେଉଁ ଦୁଇ ଜଣ ପଣ୍ଡିତ ପ୍ରଥମେ ହଇରାଣ ହେଲେ, ସେମାନେ ଯାଇଥିଲେ କର୍ମ କରିବା ପାଇଁ, ଫଳ ଗୋଟେଇବା ପାଇଁ। ସେମାନଙ୍କ ମନରେ ଏହି ଉଚ୍ଚ ବିଚାର ଆସିଲା ଯେ ଆମେ ପଣ୍ଡିତ, ଆମେ ଫଳ ଗୋଟେଇବା କଥା ନୁହେଁ। କ'ଣ କଲେ ସେମାନେ? ପଥର, ଇଟା, ବାଲି ସେଇଆକୁ ଗୋଟେଇ ପୂରେଇଲେ, ପଚା ଫଳ ପୂରେଇଲେ। ତୃତୀୟ ଜଣକ ଶୁଦ୍ଧ ବିଚାର ଆସିଲା, ଗୁରୁଙ୍କ ଆଦେଶ କର୍ତ୍ତବ୍ୟ ପାଳନ କଲା, ଶୁଦ୍ଧ ବିଚାର କଲା, ଶୁଦ୍ଧ କର୍ମ କଲା। ତାହେଲେ କର୍ମର ପ୍ରାରମ୍ଭ କେଉଁଠୁ ନା ବିଚାରରୁ। ସଦାସର୍ବଦା ମନେ ରଖିବେ, ଆମ ପାଖରେ ଚାରୋଟି ପ୍ରକାର କର୍ମ ଅଛି। ଆଉ ସେ ଚାରୋଟି କର୍ମ କ'ଣ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। କର୍ମ ପ୍ରଥମେ ବିଚାରରୁ ସୃଷ୍ଟି ହୁଏ। ଶୁଦ୍ଧ ବିଚାର ପ୍ରଥମେ କରନ୍ତୁ, ଶୁଦ୍ଧ ଭାବନା ରଖନ୍ତୁ, ଶୁଦ୍ଧ ବାଣୀ କୁହନ୍ତୁ। ଏସବୁ ଜିନିଷ ଯେତେବେଳେ ଗୋଟିଏ ଆକାରରେ ରହିବ, ଶୁଦ୍ଧ କର୍ମ ସ୍ୱଚାଳିତ ଆପଣଙ୍କ ହିସାବରେ ହେବ। ଆଉ ଯେଉଁ କର୍ମ ଆଜି ହେଉଛି ସେଇ କର୍ମ ଆଗକୁ ସାମ୍ନା କରିବାକୁ ପଡ଼ିବ। ତେଣୁକରି କର୍ମ ଉପରେ ଧ୍ୟାନ ଦିଅନ୍ତୁ। କର୍ମ ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ, କର୍ମ ହିଁ ଆପଣଙ୍କର ଭାଗ୍ୟ ସୃଷ୍ଟି କରିବ।